ଆଇପିଏଲ୍ରେ ଏଣ୍ଟ୍ରି ମାରିବେ କି ପାକିସ୍ତାନ ଖେଳାଳି? ମିଳିଲା ବ୍ରିଟେନର ନାଗରିକତା। ଇଂରେଜ ହେବା ପରେ ଫିଟିଲା ଆଇପିଏଲ ରାସ୍ତା। ପାକିସ୍ତାନ କ୍ରିକେଟର ଜଣେ ବିବାଦୀୟ ତଥା ପ୍ରତିଭାବାନ ଚେହେରା ହେଉଛନ୍ତି ମହମ୍ମଦ ଆମିର। ନିଜ ଶାଣିତ ସୁଇଂ ଏବଂ ଦ୍ରୁତ ବୋଲିଂରେ ବିଶ୍ୱର ବଡ଼ ବଡ଼ ବ୍ୟାଟରକୁ ନାକେଦମ କରୁଥିବା ଏହି ବାମହାତୀ ପେସର ଏବେ ପୁଣି ଥରେ ଚର୍ଚ୍ଚାରେ। ତେବେ ଏଥର ଚର୍ଚ୍ଚାର କାରଣ ପଡ଼ିଆ ମଧ୍ୟରେ ତାଙ୍କର ପ୍ରଦର୍ଶନ ନୁହେଁ, ବରଂ ହାତକୁ ଆସିଥିବା ୟୁକେ ପାସପୋର୍ଟ ବା ବ୍ରିଟିଶ ନାଗରିକତା। ଏହି ଖବର ପ୍ରସାରିତ ହେବା ପରେ ବିଶ୍ୱ କ୍ରିକେଟ, ବିଶେଷ କରି ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କ'ଣ ଆମିରକୁ ଏବେ ଆଇପିଏଲ୍ ପଡ଼ିଆରେ ଦେଖିବାକୁ ପାଇବା? ଆମିରଙ୍କ ପତ୍ନୀ ନର୍ଜିସ୍ ଖାନ ଜଣେ ବ୍ରିଟିଶ ନାଗରିକ। ସେହି ଆଧାରରେ ଆମିର ବ୍ରିଟେନର ନାଗରିକତା ପାଇଁ ଆବେଦନ କରିଥିଲେ। ଦୀର୍ଘ ଦିନର ଆଇନଗତ ପ୍ରକ୍ରିୟା ପରେ ଶେଷରେ ତାଙ୍କୁ ବ୍ରିଟିଶ ପାସପୋର୍ଟ ମିଳିସାରିଛି। ଏହି ପାସପୋର୍ଟ କେବଳ ତାଙ୍କ ରହଣି ପାଇଁ ନୁହେଁ, ବରଂ ତାଙ୍କ କ୍ରିକେଟ କ୍ୟାରିୟର ପାଇଁ ମଧ୍ୟ ନୂଆ ମୋଡ଼ ଆଣିପାରେ। 2008 ମସିହା ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ତିକ୍ତତା ଯୋଗୁଁ ପାକିସ୍ତାନ ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବାକୁ ଅନୁମତି ଦିଆଯାଉନାହିଁ। କିନ୍ତୁ ଏହାର ଏକ ବ୍ୟତିକ୍ରମ ପୂର୍ବରୁ ଦେଖିବାକୁ ମିଳିଛି। ପାକିସ୍ତାନ ପୂର୍ବତନ ଅଲରାଉଣ୍ଡର ଅଜହର ମହମୁଦ ବ୍ରିଟିଶ ପାସପୋର୍ଟ ବଳରେ ଜଣେ ଇଂଲଣ୍ଡ ଖେଳାଳି ଭାବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଥିଲେ। ଯଦି ବିସିସିଆଇ ସମାନ ନିୟମ ଆମିରଙ୍କ କ୍ଷେତ୍ରରେ ଲାଗୁ କରେ, ତେବେ ତାଙ୍କ ପାଇଁ କୋଟି କୋଟି ଟଙ୍କାର ଆଇପିଏଲ୍ ବଜାର ଖୋଲିଯିବ। ତେବେ ଆମିରଙ୍କ ପାଇଁ ଏହି ରାସ୍ତା ଏତେ ସହଜ ନୁହେଁ। ଇଂଲଣ୍ଡର କାଉଣ୍ଟି କ୍ରିକେଟ ନିୟମ ଏବଂ ଅନ୍ତର୍ଜାତୀୟ ଖେଳାଳିଙ୍କ ସ୍ଥିତିକୁ ନେଇ କିଛି କଠୋର ନିୟମ ରହିଛି। ଜଣେ ଖେଳାଳି ଘରୋଇ ଖେଳାଳି ଭାବେ ଗଣିତ ହେବାକୁ ହେଲେ ଗତ 12 ମାସ ମଧ୍ୟରେ କୌଣସି ପୂର୍ଣ୍ଣକାଳୀନ ସଦସ୍ୟ ଦେଶ ପାଇଁ ପ୍ରଫେସନାଲ କ୍ରିକେଟ ଖେଳିନଥିବା ଆବଶ୍ୟକ। ଆମିର ନିକଟରେ ପାକିସ୍ତାନ ସୁପର ଲିଗ୍ରେ ଖେଳିଥିବାରୁ ତାଙ୍କର ଷ୍ଟାଟସକୁ ନେଇ ଦ୍ୱନ୍ଦ୍ୱ ଉପୁଜିପାରେ। 34 ବର୍ଷୀୟ ମହମ୍ମଦ ଆମିର 2024 ଡିସେମ୍ବରରେ ନିଜର ଦ୍ୱିତୀୟ ଅବସର ଘୋଷଣା କରିଥିଲେ। ତାଙ୍କର ପରିସଂଖ୍ୟାନ ଅତ୍ୟନ୍ତ ପ୍ରଭାବଶାଳୀ। 36ଟି ଟେଷ୍ଟ, 61 ଦିନିକିଆ ଏବଂ 62 ଟି-20 ମ୍ୟାଚ୍ର ଅଭିଜ୍ଞତା ତାଙ୍କ ପାଖରେ ଅଛି। ବିଶେଷ କରି 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଆଉଟ୍ କରି ସେ ଯେଉଁ ସ୍ପେଲ୍ ପକାଇଥିଲେ, ତାହା ଆଜି ବି କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ଅଛି। 2025 ଜାନୁଆରୀ ସୁଦ୍ଧା ଟି-20 ଫର୍ମାଟରେ ତାଙ୍କର 75ଟି ୱିକେଟ୍ ନେବାର ଦକ୍ଷତା ଦର୍ଶାଉଛି ଯେ ସେ ଏବେ ମଧ୍ୟ ଜଣେ ମ୍ୟାଚ୍ ବିଜେତା। ଯଦି ଆମିର ଆଇପିଏଲ୍ ନିଲାମକୁ ଆସନ୍ତି, ତେବେ ଅନେକ ଫ୍ରାଞ୍ଚାଇଜ୍ ତାଙ୍କୁ ଦଳରେ ସାମିଲ କରିବାକୁ ଆଗ୍ରହ ଦେଖାଇବେ। କିନ୍ତୁ ଶେଷ ନିଷ୍ପତ୍ତି ବିସିସିଆଇ ଏବଂ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ହାତରେ ରହିଛି। ପାକିସ୍ତାନୀ ମୂଳର ଖେଳାଳି ହୋଇଥିବାରୁ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ ହୋଇପାରେ। ଆମିରଙ୍କ ବ୍ରିଟିଶ ପାସପୋର୍ଟ ତାଙ୍କୁ କ୍ରିକେଟର ଏହି ମହାକୁମ୍ଭରେ ସ୍ଥାନ ଦେବ କି ନାହିଁ, ତାହା ଆଗାମୀ ସମୟ କହିବ। Bureau report, Kanak Digital.